1999 ମସିହା ମଇ ମାସର 3 ତାରିଖ ତତ୍କାଳୀନ ଜାମ୍ମୁ କାଶ୍ମୀର ରାଜ୍ୟର ଅନ୍ତର୍ଗତ କାର୍ଗିଲକୁ ପାକିସ୍ତାନ ସୈନ୍ୟବାହିନୀ ଲୁଚି ଛପି ଆସି କବ୍ଜା କରିଥିଲେ। ସେମାନଙ୍କୁ ହଟାଇବା ପାଇଁ ଭାରତର ତତ୍କାଳୀନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ନିର୍ଦ୍ଦେଶରେ ଭାରତୀୟ ସୈନ୍ୟବାହିନୀ କାର୍ଗିଲକୁ ଶତ୍ରୁଙ୍କ କବଳରୁ ମୁକ୍ତ କରିବା ନିମନ୍ତେ ଜୀବନ ମୂର୍ଚ୍ଛା ଉଦ୍ୟମ କରିଥିଲେ। ଉଚ୍ଚ ପର୍ବତର ଆରପଟେ ଥିବା ଶତ୍ରୁଙ୍କୁ ସମ୍ମୁଖୀନ କରିବା କିଛି ସହଜ କଥା ନଥିଲା। ସେହି ଯୁଦ୍ଧରେ ପରମବୀର ଚକ୍ର କ୍ୟାପ୍ଟେନ ବିକ୍ରମ ବର୍ତ୍ତାଙ୍କ ସମେତ ଭାରତର 27 ଜଣ ସୈନ୍ୟ ଶହୀଦ ହୋଇଥିଲେ। ଶେଷରେ ଜୁଲାଇ 26 ତାରିଖ ଦିନ କାର୍ଗିଲର ଟାଇଗର ହିଲକୁ ଦଖଲ କରିବାରେ ସକ୍ଷମ ହୋଇଥିଲା ଭାରତୀୟ ସେନା। ଏହି ଯୁଦ୍ଧରେ ଆମର ବୀର ଯବାନମାନେ 1000ରୁ ଉର୍ଦ୍ଧ୍ୱ ପାକିସ୍ତାନୀଙ୍କୁ ମୃତ୍ୟୁପୁରୀକୁ ପଠାଇ ଦେଇଥିଲେ। ଇତିମଧ୍ୟରେ ବିତିଯାଇଛି ଦୀର୍ଘ 25 ବର୍ଷ। କାର୍ଗିଲ ବିଜୟର ରଜତ ଜୟନ୍ତୀର ସହ ଭାରତୀୟ ପରମାଣୁ ବିଦ୍ୟାର ଅନ୍ୟତମ ଜନକ, ଭାରତୀୟ ଭୂତପୂର୍ବ ରାଷ୍ଟ୍ରପତି ଭାରତରତ୍ନ ଏପିଜେ ଅବଦୁଲ କଲାମଙ୍କ ନବମ ପୁଣ୍ୟତିଥି ଶ୍ରଦ୍ଧା ଓ ସମ୍ମାନର ସହ ପାଳନ କରିଛି ଭାରତୀୟ ଜନତା ପାର୍ଟି। ପାର୍ଟିର ପୁରୀ ନଗର ଅନ୍ତର୍ଗତ ସିଂହଦ୍ୱାର ମଣ୍ଡଳର ଶରଧାବାଲି ମଣ୍ଡଳ ପକ୍ଷରୁ ଶନିବାର ପୂର୍ବାହ୍ନରେ ଭିଆଇପି ରୋଡର ସୁଭାଷ ବୋଷ ଛକଠାରୁ ଏକ ଭବ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ପାର୍ଟିର ପୁରୀ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ସିଂହଦ୍ୱାର ମଣ୍ଡଳର ସଭାପତି ରବିନାରାୟଣ ଦାସ ଓ ଶରଧାବାଲି ମଣ୍ଡଳର ସଭାପତି ସଞ୍ଜୀବ ମୁଖାର୍ଜୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ଜାତୀୟ ପର୍ବରେ ପ୍ରାକ୍ତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା ଉପସଭାପତି ଦିଗ୍ଦର୍ଶନ ପଟ୍ଟନାୟକ, ମଧୁସୂଦନ ସିଂହାରୀ, ଅନିଲ ସାହୁ, ପଦ୍ମଚରଣ ମହାପାତ୍ର, ଦାଶରଥୀ ମହାନ୍ତି, ବିଜୟ ପ୍ରଧାନ, ଅକ୍ଷୟ ମହାନ୍ତି, ଅନିତା ପଟ୍ଟନାୟକ, ସୁନୀତା ମହାରଣା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, କବିତା ରଥ, ସଂଘମିତ୍ରା ଦାସ, ପ୍ରଜ୍ଞା ମହାପାତ୍ର, କମଳିନୀ ମହାପାତ୍ର, ସୁଚିତ୍ରା ବେହେରା, ଚନ୍ଦନା ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଡକ୍ଟର ଦେବେନ୍ଦ୍ରନାଥ ତରେଇ, ରାଜ୍ୟ ଯୁବ ମୋର୍ଚ୍ଚା ପ୍ରଭାରୀ ଆଶୁତୋଷ ବେହେରା, ରଞ୍ଜିତା ପାଢ଼ୀ, ସୌମ୍ୟା ମିଶ୍ର, ଭାସ୍କର ରେଡ୍ଡି, ସୁରିବାବୁ, ଈଶ୍ୱର ରାଓ, ଅରକ୍ଷିତ ବେହେରା, ସଂଗ୍ରାମ କାନୁନଗୋ, ସଂଗ୍ରାମ ପରିଡ଼ା, ରାଜେଶ ନନ୍ଦ, ବିଭୁ ପ୍ରସାଦ ରଥ, ଶିବନାରାୟଣ ଦାସ, ବିଶ୍ୱରଞ୍ଜନ ରାହୁଲ, ଜିତେନ୍ଦ୍ର ରାଉତ, ସ୍ନେହାଂଶୀ ଦାସ, ବିଶ୍ୱଜିତ ଦାସ, ବାହୁଡ଼ା ପ୍ରଧାନ, ଟୁନା ବାରିକ, ଲୀନା ମହାନ୍ତି ଏବଂ ଚିତ୍ତରଞ୍ଜନ ବିଶ୍ୱାଳଙ୍କ ସମେତ ପାର୍ଟିର ବହୁ ପୁରୁଷ ଓ ମହିଳା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପାର୍ଟିର ପତାକା ପରିବର୍ତ୍ତେ ସମସ୍ତଙ୍କ ହାତରେ ଥିଲା ଭାରତୀୟ ଜାତୀୟ ପତାକା। ଶହ ଶହ ପତାକା ଥିବା ଶୋଭାଯାତ୍ରାରେ ରାସ୍ତା ଯେମିତି ପୂରି ଉଠିଥିଲା। ଭାରତ ମାତା କି ଜୟ ଧ୍ୱନିରେ ଅଞ୍ଚଳ ମଧ୍ୟ ସେହିପରି ପ୍ରକମ୍ପିତ ହୋଇଉଠିଥିଲା। ଶୋଭାଯାତ୍ରାଟି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆରମ୍ଭ ହୋଇ ପିକେଡିଏ ଛକରେ ପହଞ୍ଚିବା ପରେ 1997 ସିପାହୀ ବିଦ୍ରୋହ ସମୟରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ସାଥୀ କଳିଙ୍ଗ ବୀର ଚନ୍ଦନ ହଜୁରୀ ବା ଚାଖି ଖୁଣ୍ଟିଆଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ତତ୍ପରେ ଶୋଭାଯାତ୍ରାଟି ପୁରୀ ରେଳ ଷ୍ଟେସନ ନିକଟ ଘୋଡ଼ାବଜାର ଛକରେ ପହଞ୍ଚିବାରେ ସେଠାରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ ଜୟ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅନେକ ଅବସରପ୍ରାପ୍ତ ସୈନିକଙ୍କୁ ଏହି ଅବସରରେ ପାର୍ଟି ପକ୍ଷରୁ ସମ୍ମାନିତ କରାଯାଇଥିଲା। କାର୍ଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି ଅବସରରେ ଆମେ ସ୍ୱର୍ଗତ ବାଜପେୟୀ ଜୀ ଓ ସ୍ୱର୍ଗତ କଲାମଜୀଙ୍କ ସମେତ କାର୍ଗିଲ ଶହୀଦଙ୍କୁ ଦୃଷ୍ଟି ପରିବାର ପକ୍ଷରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ନିବେଦନ କରୁଛୁ।